ଆମେ ଯେତେବେଳେ ନୂଆ ଫୋନ୍ କିଣିଥାଉ, ସାଧାରଣତଃ ଆମେ ନୂଆ ମୋବାଇଲ ଯେତେବେଳେ କିଣିଥାଉ, ଆମେ ନିହାତି କଭର୍ କିଣିଥାଉ, ବ୍ୟାକ୍ କଭର୍। କାରଣ stylish stylish back cover, attractive cover, ଆଉ ପଛରେ ଆମେ ନହେଲେ ଆମ ନିଜ ଫଟୋକୁ ପ୍ରିଣ୍ଟ କରିକି କଭର୍ ତିଆରି କରି ଲଗେଇଥାଉ। କିନ୍ତୁ ଏ କଭର୍ ଲଗାଇବା ଦ୍ୱାରା ଆମେ ମୋବାଇଲ ତ ପ୍ରୋଟେକ୍ଟ ହେଇଥାଏ, କିନ୍ତୁ ମୋବାଇଲରେ ଯେଉଁ ମୋବାଇଲକୁ ମେନଲି ଯେତିକି ଡ୍ୟାମେଜ୍ ହେଇଥାଏ, ଆପଣ ଏ ଭିଡ଼ିଓ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ ଆପଣ କହିବେ, ଏମିତି ବି ହେଇପାରେ କି? ତ ଜାଣିଛନ୍ତି କଭର୍ ଦ୍ୱାରା ଆପଣଙ୍କର ସିଗ୍ନାଲ ବ୍ଲକ୍ ହୁଏ ବୋଲି? ତ ଜାଣିନାହାନ୍ତି ନା? ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି ଇଲାବୋରେସନ୍ କରିବି, ପୁରାପୁରି ଫୁଲ୍ ଆପଣଙ୍କୁ ବୁଝେଇବି ଯେ ଆପଣ ମୋବାଇଲରେ ଯେଉଁ ଷ୍ଟାଇଲିଶ ଷ୍ଟାଇଲିଶ କଭର୍ ଲଗାନ୍ତି ଲୁକ୍ ପାଇଁ, ଝିଅମାନଙ୍କ ପାଇଁ, ତ ଆପଣଙ୍କୁ କେତେ କ୍ଷତିରେ ପକାଇପାରେ ସେ କଭର୍। ତ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁ। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତାହେଲେ ଭିଡ଼ିଓ ଏଇଠୁ ସ୍କିପ୍ କରିପାରନ୍ତି। ତ ଫାର୍ଷ୍ଟ କଥା ହେଉଛି, ଆମେ ସିଓର 90% ଲୋକ ଯେତେବେଳେ ନୂଆ ସ୍ମାର୍ଟଫୋନ୍ କିଣୁ, ଆମେ ପଛରେ କଭର୍ ଲଗେଇଥାଉ। ତ କଭର୍ ଲଗେଇବା ଦ୍ୱାରା କ'ଣ ହୁଏ କି, ପ୍ରଥମ କଥା ହେଉଛି ଆମର ମୋବାଇଲ ଓଭର ହିଟିଂ ହୁଏ। ଆଉ ଓଭର ହିଟିଂ ହେଲା ମାନେ ଆମ ଡିସପ୍ଲେ ଉପରେ ପ୍ରେସର ପଡ଼େ। ମେନ୍ ଯେତେବେଳେ ପ୍ରେସର ପଡ଼େ, ଆପଣ ଜାଣିଥିବେ, ଗରମ ହେଲା ମାନେ ଆମେ ଯେତେବେଳେ କାନ ଦେଇ କଥା ହେଇଥାଉ, ତ ଆମ କାନ ସାଇଡ଼୍ର ଯେଉଁ ବ୍ରେନ୍, ବାଁ ପାରି ଡାହାଣ ପାରି ଯାହା ବି ହଉ, ବ୍ରେନ୍କୁ ବହୁତ ହାର୍ମଫୁଲ୍ ଦେଇଥାଏ। ଭାଇ, ମୋବାଇଲ ଖରାପ ହେଲେ କିଛି ବାଧିବନି, କିନ୍ତୁ ମୋବାଇଲ ପାଇଁ ଯଦି ଆମ ମସ୍ତିଷ୍କ ଖରାପ ହେଲା, ତାହେଲେ ବହୁତ ବାଧିଯାଏ। କାରଣ ଓଭର ହିଟିଂ ଯେତେବେଳେ ହେଇଥାଏ, ମୋବାଇଲର ଡିସପ୍ଲେ, ମୋବାଇଲର ସବୁ କିଛି ପର୍ସନ୍ ଗରମ ହେଇଥାଏ। କାରଣ ଆମର ଯେତେବେଳେ ପ୍ରୋସେସର, ଆମର ଚିପସେଟ୍ ଲାଗିଥାଏ ମୋବାଇଲରେ, ସାଧାରଣତଃ କ୍ୟାମେରା ତଳକୁ ଲାଗିଥାଏ, କାହାର ନହେଲେ ବ୍ୟାଟେରୀ ସାଇଡ଼୍ରେ ଲାଗିଥାଏ। ସେଇଥିପାଇଁ କଭର ଯେତେବେଳେ ପକାଯାଏ, ତାକୁ ହାବା ଆସେନି। ତ ସେଇଥିପାଇଁ ତ ପୋକୋ F1ର ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ଲଗାହେଇଛି। ତ ସେଇଥିପାଇଁ ବ୍ୟାକ୍ କଭର ଲଗେଇଲେ ମୋବାଇଲ ଆମର ଓଭର ହିଟିଂ ହେଇଥାଏ। ତ ଯେତେବେଳେ ଫୋନ୍ର ଉତ୍ତାପ ଥାଏ ଅଧିକା, ତ ମେନଲି ଆମ ପାଖକୁ ଆମେ ଯେତେବେଳେ କଲ୍ କରିବା ଟାଇମ୍ରେ ଆମେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିପାରୁ। ତ ଏଇଟା ବହୁତ କଥା ହେଉଛି। ସେକେଣ୍ଡ କଥା ହେଉଛି, ମୋବାଇଲ ୟୁଜର୍ସମାନଙ୍କୁ ବହୁତ ଅସୁବିଧାରେ ପକାଇପାରେ ଏ କଭର୍, କାରଣ ଫୋନ୍ ଖରାପ ହେବାର ବହୁତ ସମ୍ଭାବନା ଥାଏ ଏଇ ବ୍ୟାକ୍ କଭର୍, ଯେଉଁ ବ୍ୟାକ୍ କଭର୍ ଆପଣ ବିଭିନ୍ନ ବିଭିନ୍ନ ରଙ୍ଗୀନ ରଙ୍ଗୀନ ବ୍ୟାକ୍ କଭର୍ ଆପଣ ଲଗାନ୍ତି। ତ ସେକେଣ୍ଡ କଥା ହେଉଛି, ଫୋନ୍ର ସ୍କ୍ରିନ୍କୁ ଡ୍ୟାମେଜ୍ କରିପାରେ। ଗରମ ହେଲେ ସବୁଠୁ ବେଶୀ ପ୍ରେସର ପଡ଼େ, ଆପଣ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ମୁଁ ବାରମ୍ବାର କହୁଛି, ଡିସପ୍ଲେ। କାରଣ ଫୋନ୍ ଗରମ ହେଲେ ଡିସପ୍ଲେ ଉପରେ ପ୍ରେସର ପଡ଼ିଥାଏ। ତ ଆପଣ ଏଇଟା ପ୍ରାୟ କେହି ଜାଣନ୍ତି। ଯଦି ଓଭର ହିଟିଂ ହୁଏ, ପ୍ରେସର ପଡ଼େ ଆମ ବ୍ୟାଟେରୀ ଉପରେ, କାରଣ ପ୍ରାୟ ସିଲିକନ୍ କଭର୍ ଥାଏ ଆଉ ଏମିତି ବ୍ୟାକ୍ କଭର୍ ଥାଏ ଯାହା ଆମର କୁଲିଂକୁ ଅଟକିଥାଏ, ପୁରା ଆମ ମୋବାଇଲକୁ ଝାଳ ବୁଡ଼ିଯାଏ। ତ ଆପଣ ଦେଖିଥିବେ, ଗୋଟେ ଗୋଟେ ଫୋନ୍ ଗରମ ହେଲା ପରେ ପୁରାପୁରି ତେଲିଆ ତେଲିଆ ଅଂଶ ବାହାରି ଆସିଥାଏ ବହୁତ ଜଣ। ଲେନୋଭୋ ଫୋନ୍ ପ୍ରାୟ ସେମିତି ହେଇଥାଏ, ମୋ ଫୋନ୍ରେ ହେଇଥାଏ, ମୁଁ ଆପଣ ଜାଣିଛି। ଗରମ ହେଲା ମାନେ ମୋ ସ୍କ୍ରିନ୍ କାମ କରେ ନାହିଁ। ତେଣୁ ଆମ ବ୍ୟାଟେରୀ ବହୁତ ଶୀଘ୍ର ଡ୍ୟାମେଜ୍ ହେଇଥାଏ। ସବୁଠୁ ବଡ଼ କଥା ହେଉଛି, କଭର୍ ଯେତେବେଳେ ଆପଣ ଲଗାନ୍ତି ନା, ତ ସବୁଠୁ ଫାଇନାଲ୍ କଥା ହେଉଛି ସିଗ୍ନାଲକୁ ବ୍ଲକ୍ କରିଥାଏ। ଆପଣ ଜାଣିଥିବେ, ଆପଣ ଯେତେବେଳେ ସ୍ପିକର, ଯାହାର ବ୍ୟାକ୍ ସାଇଡ଼୍ରେ ସ୍ପିକର ଅଛି, ତା ତଳକୁ ଟିକେ ସିଗ୍ନାଲ ପାଇଁ ଫାଙ୍କା ଥାଏ। ଆପଣ ଯେତେବେଳେ ମୋବାଇଲର ମ୍ୟାନୁଆଲ୍ ଇନଷ୍ଟ୍ରକ୍ସନ୍ ପଢ଼ନ୍ତି ଟିକେ ବେଳେ, ତ ଯେତେବେଳେ ଆପଣ ଧରାଯାଉ ଯେଉଁ ମୋବାଇଲ ଆସେନି, ନୂଆ ମୋବାଇଲ କିଣିଲା ବେଳେ କାଗଜ ଫାଗଜ ମତେ ଲେଖାଥାଏ, ତ ସେଇଥିରେ ଦେଖିବେ ଆପଣଙ୍କୁ ପଛଆଡ଼େ ଗୋଟେ ଇଣ୍ଡିକେଟର ହେଇ ଲେଖା ହେଇଥାଏ, ନେଟୱାର୍କ ବା ଟାୱାର ସିଗ୍ନାଲ ଯାହା ବି ଲେଖା ହେଇଥିବ। ତ ସେଇଟା ଆମର ସିଗ୍ନାଲଟା ସବୁବେଳେ ବ୍ୟାକ୍ ସାଇଡ଼୍ରେ ରହିଥାଏ। ତାକୁ ଆମେ ଯଦି କଭର୍ କରିଲୁ, ତାହେଲେ ସିଗ୍ନାଲରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆପଣ କହିବେ, ଆଜି ବହୁତ ମାନେ ବହୁତ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଆମ ସିଗ୍ନାଲ ବହୁତ ଜୋରସେ ଆସିବ। ତାହେଲେ ଆପଣ ଗୋଟେ କଥା କୁହନ୍ତୁ, ଘର ଭିତରେ କାହିଁକି ନେଟ୍ ସ୍ଲୋ ଚାଲେ, ଆଉଟଡୋରରେ ନେଟ୍ ସ୍ପିଡ଼ କାହିଁକି ଚାଲେ? ଆଉ ଘର ଭିତରେ ହେଲେ ନେଟୱାର୍କ କାହିଁକି ଅପ୍ ଡାଉନ୍ ହୁଏ, ବାହାରେ ହେଲେ ଫୁଲ୍ ନେଟୱାର୍କ ହୁଏ? ତ ଏହାର ମାତ୍ରା ହେଉଛି ସିଗ୍ନାଲ ଧରିବାର କ୍ଷମତା। ତ ଯେତେବେଳେ ଆପଣ ବ୍ୟାକ୍ କଭର୍ ପଢ଼ନ୍ତି, ତାକୁ ପୁରା ଲାମିନେଟେଡ଼ ହେଲା ଭଳିଆ ଲାଗେ। ତ ଆମର ସିଗ୍ନାଲକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରୁଥାଏ, ଯେଉଁଦ୍ୱାରା ଆମର ବ୍ୟାଟେରୀ ମଧ୍ୟ ବହୁତ ସରିଥାଏ। ତ ଏଇସବୁ କିଛି ତ ବ୍ୟାକ୍ କଭର୍ ଲଗେଇଲେ ମୋବାଇଲ ଗରମ ହେଇଥାଏ, ସିଗ୍ନାଲ ବ୍ଲକ୍ ହେଇଥାଏ, ଆମ ମସ୍ତିଷ୍କକୁ ଏଫେକ୍ଟ ପଡ଼ିଥାଏ, ଆମ ଡିସପ୍ଲେକୁ ଏଫେକ୍ଟ ହେଇଥାଏ। ମୋବାଇଲ ଖରାପ ହେଲେ ଚଳିବ, ଆମ ଦେହ ଖରାପ ହେଲେ ବହୁତ ବାଧିଥାଏ। ତ କଭର୍ ଲଗେଇଲେ ଏଇସବୁ ଛୋଟିଆ ଛୋଟିଆ ଅସୁବିଧା ହେଇଥାଏ, ତ ଯେଟାକୁ ଆମେ ନଜରଅନ୍ଦାଜ, ଯେଟାକୁ ବେଖାତିର କରିପାରିବା ନାହିଁ। ତ ଭିଡ଼ିଓ ହେଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ। ମନରେ ଯଦି କିଛି ଗାଳି ଫାଳି ଅଛି, ତାହେଲେ କମେଣ୍ଟରେ ବକନ୍ତୁ। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ ମାରନ୍ତୁ। ରହୁଛି, ଜୟ ଜଗନ୍ନାଥ।